ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଘର କିମ୍ବା କୌଣସି ଦୋକାନ ପାଇଁ ନୂଆ ଇଲେକ୍ଟ୍ରିକ୍ ମିଟର କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କୌଣସି ଅନଲାଇନ୍ରେ ଚାଲାଣ କରିବା ପାଇଁ କୁହନ୍ତି, ତାହେଲେ ସେଇ ଚାଲାଣକୁ ଆପଣମାନେ ଅନଲାଇନ୍ରେ କେମିତି ପେ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇଲେକ୍ଟ୍ରିସିଟି ଓଡ଼ିଶା। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି electricityodisha.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ପ୍ରଥମେ ଚାଲନ୍ତୁ ଜାଣିନେବା ଏଇ ଫିଟି କ'ଣ ପାଇଁ ନିଆଯାଏ। ତ ଏଇ ଫିଟି ହେଉଛି ଆପଣଙ୍କର ଯେତେବେଳେ ନୂଆ ମିଟର କନେକ୍ସନ୍ ହୁଏ, ସେଇ ନୂଆ ମିଟର କନେକ୍ସନ୍ ପାଇଁ ଗୋଟେ ଇନ୍ସପେକ୍ସନ୍ ଫି ନିଆଯାଏ। ତ ଏଇ ଚାଲାଣଟି ଆପଣଙ୍କର ଏଇ ୱେବସାଇଟ୍ରେ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରାଯାଏ। ଯଦି ଆପଣ ଘରୋଇ ମିଟର କନେକ୍ସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଇନ୍ସପେକ୍ସନ୍ ଫି 34 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣ କୌଣସି ଦୋକାନ କିମ୍ବା କୌଣସି କମର୍ସିଆଲ ଲାଇନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 75 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିଥାଏ। ତ ଏଇ ଆମାଉଣ୍ଟଟି ହୁଏତ ପରେ ଚେଞ୍ଜେସ୍ ହେଇପାରେ। ଆପଣ ଥରେ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ବୁଝି ତାପରେ ଯାଇ ଏଇ ଚାଲାଣଟି କରନ୍ତୁ। ତ ଏବେ ଚାଲନ୍ତୁ ଦେଖିବା କି କେମିତି ଆପଣମାନେ ଅନଲାଇନ୍ ଥ୍ରୁରେ ଏଇ ଚାଲାଣଟିକୁ କରିବେ। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଉପରେ ଲେଖା ହେଇଛି ଇ ପେମେଣ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ଏଇ ପେଜ୍କୁ ଆସିଲା ପରେ ଏଠାରେ ଯେଉଁ ଲେଖା ହେଇଛି ଅଦର ପେମେଣ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଯେହେତୁ ଆପଣଙ୍କର ୟୁଜର୍ ଆଇଡି ଆଉ ପାସୱାର୍ଡ଼ ନାହିଁ, ସେଥିପାଇଁ ଏଠାରେ ଆପଣଙ୍କୁ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମ ପେଜ୍ଟେ ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ନୋଟ୍ ଜାଗାରେ ଯାହା ବି ଲେଖା ହେଇଛି, ସେସବୁ ଆପଣ ଚାହିଁଲେ ପଢ଼ିପାରନ୍ତି। ତ ଏଠି ଯେଉଁ ପ୍ରଥମେ ଆପଣଙ୍କର ପେମେଣ୍ଟ ଟାଇପ୍ ଲେଖା ହେଇଛି, ତ ଏଠାରେ ଆପଣଙ୍କର ରେଗୁଲାର ସିଲେକ୍ଟ ହେଇକି ଥିବ। ଯଦି ଆପଣ ପ୍ରଥମ ଥର କରୁଛନ୍ତି, ତାହେଲେ ଆପଣ ୱାନ୍ ଟାଇମ୍ ସିଲେକ୍ଟ କରନ୍ତୁ। ୱାନ୍ ଟାଇମ୍ କଲା ପରେ ଯାହାଙ୍କ ନାମରେ ଇଲେକ୍ଟ୍ରିକ୍ କନେକ୍ସନ୍ ନିଆଯାଇଛି, ତାଙ୍କର ଫୁଲ୍ ନେମ୍ ଏଠାରେ ଟାଇପ୍ କରିଦିଅନ୍ତୁ। ନେମ୍ ଦେଇସାରିଲା ପରେ ନେକ୍ସଟ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଠାରେ ଦିଅନ୍ତୁ। ଯେହେତୁ ଲ୍ୟାଣ୍ଡଲାଇନ୍ ନମ୍ବରଟି ଆମ ପାଖରେ ନାହିଁ, ସେଥିପାଇଁ ସେଟା ସେମିତି ଛାଡ଼ିଦେବା।
ତାପରେ ଆମ ଡିଷ୍ଟ୍ରିକ୍ଟ ବା ଜିଲ୍ଲା କ'ଣ ଆମେ ଏଠି ଦେଇଦେବା।
ତାପରେ ଯେଉଁ ଇମେଲ୍ ଆଇଡ଼ିଟି ଦିଆଯାଇଛି, ସେଇ ଜାଗାରେ ଆମର ଇମେଲ୍ ଆଇଡ଼ିଟି ଦେଇଦେବା। ନେକ୍ସଟ ଏଠାରେ ଯେଉଁ ଡିପୋଜିଟର, ତାଙ୍କର ଫୁଲ୍ ପାରମାନେଣ୍ଟ ଆଡ୍ରେସଟି ଟାଇପ୍ କରିଦିଅନ୍ତୁ। ଆଡ୍ରେସ୍ ଜାଗାରେ ଆପଣଙ୍କର at, post, via, PS, pincode, ତ ସେସବୁ ଆପଣଙ୍କର ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଏଠି ଟାଇପ୍ କରନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଯଦି ସବୁକିଛି ଠିକ୍ ଥାଏ, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ସିଲେକ୍ଟ ଅଫିସ୍ ଜାଗାରେ ଆପଣଙ୍କର ଜିଲ୍ଲାରେ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ସେଇ ଅଫିସ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ପେମେଣ୍ଟ ଟାଇପ୍ ଜାଗାରେ ଯେହେତୁ ଆମେ ଇନ୍ସପେକ୍ସନ୍ ଫିଟି ଜମା କରୁଛେ, ସେଥିପାଇଁ ସେଇ ଇନ୍ସପେକ୍ସନ୍ ଫି ଉପରେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କର ଇନ୍ସପେକ୍ସନ୍ ଟାଇପ୍ ଜାଗାରେ ଆପଣ ଇନିସିଆଲ୍ କି ତତ୍କାଳ ଦରକାର, ସେଇଟା ଆପଣ ସିଲେକ୍ଟ କରିବେ। ତ ଏଠାରେ ଆପଣଙ୍କର ହେଡ଼୍ ଅଫ୍ ଆକାଉଣ୍ଟ ନମ୍ବରଟି ଅଟୋମେଟିକ୍ ଆସିଯିବ। ତା ସହିତ ଆପଣଙ୍କର ଡିସ୍କ୍ରିପ୍ସନ୍ ଜାଗାରେ ଇନ୍ସପେକ୍ସନ୍ ଫିଟି ଅଟୋମେଟିକ୍ ଆସିଯାଇଥିବ। ତାପରେ ପେ ଆମାଉଣ୍ଟ ଜାଗାରେ ଆମେ ଯେହେତୁ ଘରୋଇ କନେକ୍ସନ୍ ନେଉଛେ, ତେଣୁ ଘରୋଇ କନେକ୍ସନ୍ ପାଇଁ ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି ଯେଉଁ 34 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିଥାଏ, ତ ସେଇ 34 ଏଠାରେ ଟାଇପ୍ କରିବା। ତ ଆମାଉଣ୍ଟଟିକୁ ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦେବା। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିବା। ପ୍ରସିଡ୍ କଲା ପରେ ଆପଣଙ୍କର ସେଇ ପେଜ୍ଟି ଓଡ଼ିଶା ଟ୍ରେଜେରୀ ଚାଲାଣର ପେଜ୍କୁ ରିଡାଇରେକ୍ଟ ହେଇଯିବ। ତ ଏଠାରେ ଆପଣଙ୍କର ଯାହା ବି ଫିଲ୍ଅପ୍ କଲେ, ସେସବୁ ଡିଟେଲ୍ସ ଆପଣଙ୍କର ଏଠାରେ ଶୋ କରୁଥିବ। ତ ଯଦି ଆପଣଙ୍କର ଏଠାରେ ସବୁକିଛି ଠିକ୍ ଥାଏ, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କର ଏଠାରେ ଦେଖନ୍ତୁ, ଚାଲାଣ ନମ୍ବର ସହିତ ଆପଣଙ୍କର ଆମାଉଣ୍ଟ ଶୋ କରୁଛି। ତ ଏଇ ଆମାଉଣ୍ଟଟିକୁ ଆପଣ ଚାହିଁଲେ net banking, debit card, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଯେହେତୁ ଆମର ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ପରେ ଯେଉଁ ଲେଖା ହେଇଛି all debit card, UPI, net banking, ତାରି ଉପରେ କ୍ଲିକ୍ କରିକି ଆପଣ ପ୍ରୋସିଡ଼ିଓର ଫଲୋ କରିପାରନ୍ତି। ତାପରେ ଏଠାରେ ଆମେ ଇ ପେ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପ୍ ଓପନ୍ ହେଇଯିବ। ତ ଏଠାରେ ଆପଣ ଆକ୍ସେପ୍ଟ କରନ୍ତୁ, ଦେନ୍ ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ କିଛି ଟାଇମ୍ ପ୍ରୋସେସିଂ ହେବ। ତାପରେ ଆପଣଙ୍କର ପେମେଣ୍ଟ ମୋଡ଼୍ ସବୁ ଓପନ୍ ହେଇଯିବ। ଏଠାରେ ଆପଣଙ୍କର debit card, credit card, net banking, UPI ଥ୍ରୁରେ ବି ପେମେଣ୍ଟ କରିପାରିବେ। ତ ଯେହେତୁ ଆମେ ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମର ଡେବିଟ୍ କାର୍ଡ଼କୁ ସିଲେକ୍ଟ କରିବା। ତାପରେ ଆମର ଡେବିଟ୍ କାର୍ଡ଼ର ଡିଟେଲ୍ସ ଏଠାରେ ଦେଇଦେବା। ପ୍ରଥମେ କାର୍ଡ଼ ନମ୍ବର, ତାପରେ ଏକ୍ସପାୟରି ଡେଟ୍, ତାପରେ ଆପଣଙ୍କର କାର୍ଡ଼ ବ୍ୟାକ୍ ସାଇଡ଼୍ରେ ଯେଉଁ CVV number ଅଛି, ସେଇ CVV ନମ୍ବରଟି ଏଠାରେ ଦେବେ। ଦେନ୍ ଆପଣଙ୍କର କାର୍ଡ଼ ହୋଲ୍ଡର ନେମ୍ଟି ଏଠାରେ ଟାଇପ୍ କରିବେ। କାର୍ଡ଼ର ଡିଟେଲ୍ସ ଦେଇସାରିଲା ପରେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ପେ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତାପରେ ଆପଣଙ୍କର ଚାଲାଣଟି ଶୋ କରୁଥିବ। ତ ଏଇ ଚାଲାଣର ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଡାଉନଲୋଡ଼ ଚାଲାଣ ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିନିଅନ୍ତୁ। ଯଦି ଆପଣଙ୍କର କୌଣସି କାରଣବଶତଃ ଏହି ଚାଲାଣଟିକୁ ଆପଣ ଡାଉନଲୋଡ଼ କରିପାରିନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ରିଫରେନ୍ସ ନମ୍ବର ଅଛି, ସେଇ ରିଫରେନ୍ସ ନମ୍ବର ଦ୍ୱାରା ଆପଣ ଚାଲାଣକୁ କେମିତି ପୁଣି ଥରେ ଡାଉନଲୋଡ଼ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ସେ ୱେବସାଇଟ୍ର ଇ ଚାଲାଣ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଚାଲାଣ ରିପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ପାଖରେ ଆପଣଙ୍କର ଚାଲାଣରେ ଯେଉଁ ନମ୍ବରଟି ଅଛି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଯେହେତୁ ଆମ ପାଖରେ ଚାଲାଣ ରିଫରେନ୍ସ ନମ୍ବରଟି ଅଛି, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଆମର ଯେଉଁ ଚାଲାଣ ରିଫରେନ୍ସ ନମ୍ବର ଅଛି, ସେଇ ନମ୍ବରଟି ଆମେ ଏଠାରେ ଦେଇଦେବା।
ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିଦେବା। ସର୍ଚ୍ଚ କଲା ପରେ ଆପଣଙ୍କର ସେଇ ଚାଲାଣଟି ଶୋ କରିବ। ତ ସେଇଟାକୁ ଆପଣ ଚାହିଁଲେ ଆପଣ ପୁଣି ଥରେ ଡାଉନଲୋଡ଼୍ କରିପାରନ୍ତି। ତ ଯେମିତି ଫ୍ରେଣ୍ଡସ୍, ଆପଣମାନେ ଦେଖିବା ପାଇଁ ପାଇଲେ କି କେମିତି ଆପଣମାନେ ନୂଆ ମିଟର କନେକ୍ସନ୍ ପାଇଁ ଅନଲାଇନ୍ରେ ଚାଲାଣ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.